ବିଭିନ୍ନ ହୋଟେଲ ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି। ବାହାରୁ ଆସି କିଏ ରହିଛନ୍ତି ହୋଟେଲରେ, କିଛି ସନ୍ଦିଗ୍ଧ ଲୋକ ଅଛନ୍ତି କି, ତା ଉପରେ ମଧ୍ୟ ନଜର ରଖିଛନ୍ତି। ଆଉ ଚିତ୍ର ଆପଣ ଦେଖୁଛନ୍ତି କେମିତି ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ। ସନ୍ଧାନୀ କୁକୁର ସାହାଯ୍ୟରେ ମଧ୍ୟ ଛାନଭିନ ଜାରି କରାଯାଉଛି, କାରଣ ବିଭିନ୍ନ ଘଟଣାରେ ସନ୍ଧାନୀ କୁକୁର ମଧ୍ୟ ସଫଳତା ଦିଅନ୍ତି ସତ ସାମ୍ନାକୁ ଆଣିବାରେ। ସେଥିପାଇଁ ସନ୍ଧାନୀ କୁକୁରକୁ ମଧ୍ୟ ମୁତୟନ କରାଯାଇଛି। ସନ୍ଧାନୀ କୁକୁର ସାହାଯ୍ୟରେ ଏ ବିସ୍ଫୋରଣ ପଛର ସତ ଜାଣିବାକୁ ମଧ୍ୟ ଉଦ୍ୟମ କରୁଛି police team, NIA team, NSG team, ଫରେନ୍ସିକ୍ର team ଉପସ୍ଥିତ ମଧ୍ୟ ସେଠି ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜେ ମଧ୍ୟ ପହଞ୍ଚି ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ଏବଂ ତାର ଭିତରେ ଏକ୍ସକ୍ଲୁସିଭ ଚିତ୍ର, ଦିଲ୍ଲୀର ଗଳିକନ୍ଦିରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଗଲାଣି। ପ୍ରତ୍ୟେକଟି ଚେକିଂ ପଏଣ୍ଟରେ ଏବେ ସୁରକ୍ଷାକର୍ମୀ ମୁତୟନ ହୋଇ ଚେକିଂ କରୁଛନ୍ତି। ବିଶେଷ କରି ବିଭିନ୍ନ ହୋଟେଲ ଗୁଡ଼ିକ ଉପରେ ଏବେ ନଜର ରଖାଯାଇଛି। କିଏ ହୋଟେଲ ଆସି ବାହାରୁ ରହିଛନ୍ତି କି, କିଛି ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି କି, ତା ଉପରେ ମଧ୍ୟ ନଜର ରଖାଯାଇଛି। ଆଉ ବଡ଼ ପ୍ରତିକ୍ରିୟା ଯାହା କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖୁଥିଲେ ଯେ କୌଣସି ଦିଗକୁ ଛଡ଼ାଯିବନି, ସବୁ ଆଙ୍ଗେଲ ଖୋଲା ରହିଛି, ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଟିମ୍। ଏବଂ ଏ ଗୋଟିଏ କଥା ବା ଗୋଟିଏ କଥାକୁ ଫୋକସ୍ କରାଯାଇଛି, କାହିଁକି ଘଟିଲା ଏ ବିସ୍ଫୋରଣ, ଏ ବିସ୍ଫୋରଣ ପଛର ପ୍ରକୃତ କାରଣ କ'ଣ, ତାହା ହିଁ ଜାଣିବା ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ବଡ଼ ପ୍ରାଥମିକତା ବୋଲି ମଧ୍ୟ କୁହାଯାଇପାରେ। ଏବଂ ଦିଲ୍ଲୀ ପୋଲିସଠୁ ଆରମ୍ଭ କରି ସ୍ପେଶାଲ ସେଲ୍, ତା ସହିତ କ୍ରାଇମ୍ ବ୍ରାଞ୍ଚ, ତା ସହିତ ଏସ୍ଏଫ୍ଏସ୍ଏଲ୍ ବା ଫରେନ୍ସିକ୍ ଟିମ୍ର ସିନିୟର ଟିମ୍କୁ ସେଠି ମୁତୟନ କରାଯାଇଛି। ଏନ୍ଆଇଏ, ଏନ୍ଏସ୍ଜି ଟିମ୍ ପହଞ୍ଚିଛନ୍ତି ଏବଂ ନିଜେ ଗୃହମନ୍ତ୍ରୀ ମଧ୍ୟ ପହଞ୍ଚି ସ୍ଥିତିର ସମୀକ୍ଷା ମଧ୍ୟ କରୁଛନ୍ତି। ଏବଂ ଗୃହମନ୍ତ୍ରୀ କହୁଥିଲେ ଯେ ତଦନ୍ତ ଜୋରସୋରରେ ଚାଲିଛି, ସବୁ ଆଙ୍ଗେଲକୁ ନେଇ ତଦନ୍ତ କରାଯାଉଛି, କିଛି ସମୟ ପରେ ହୁଏତ ଇଏ ସତ ସାମ୍ନାକୁ ଆସିପାରେ, କାହିଁକି ଏ ବିସ୍ଫୋରଣ ଘଟିଲା, ଏ ବିସ୍ଫୋରଣ ପଛର ପ୍ରକୃତ କାରଣ କ'ଣ। କାରଣ ଆଖପାଖ ଅଞ୍ଚଳରେ ଯେଉଁ ସିସିଟିଭି ଫୁଟେଜ ଗୁଡ଼ିକ ରହିଥିଲା, ସେ ସିସିଟିଭି ଫୁଟେଜକୁ ନେଇକି ମଧ୍ୟ ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଟିମ୍। ଏବଂ ଯେଉଁ ଗାଡ଼ିକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚର୍ଚ୍ଚା, ପ୍ରଥମେ ଯେଉଁ ଗାଡ଼ିରେ, ଯେଉଁ ଧଳା ରଙ୍ଗର ଗାଡ଼ିଟି ରହିଥିଲା, ବିସ୍ଫୋରଣ ଘଟିଲା, ସେଇ ଗାଡ଼ି ପ୍ରକୃତରେ କାହାର, ତାକୁ ନେଇ ଛାନଭିନ ଜାରି ରହିଛି। ଯେହେତୁ ଗାଡ଼ିଟି ପୁରାପୁରି ଜଳିଯାଇଛି, ତେଣୁକରି ତା ଭିତରୁ କିଛି ଏଭିଡେନ୍ସ, କିଛି ପ୍ରମାଣ ଫରେନ୍ସିକ୍ ଟିମ୍ ପାଉଛନ୍ତି କି ନାହିଁ, କିଛି ସତ ସେଥିରୁ ବାହାରୁଛି କି ନାହିଁ, ତା ଉପରେ ତ ନଜର ରହିବ। ଏ ଗାଡ଼ି ପ୍ରକୃତରେ କାହାର, ଏ ଗାଡ଼ିର ନମ୍ବର କାହା ନାଁରେ ରେଜିଷ୍ଟ୍ରେସନ ରହିଛି, ଏ ଗାଡ଼ିକୁ କିଏ ନେଇକି ଆସିଲା ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ପାଖକୁ, କେତେ ସମୟ ଧରି ସେ ଗାଡ଼ି ସେଠାରେ ପୂର୍ବରୁ ରହିଥିଲା, ବିସ୍ଫୋରଣର କେତେ ସମୟ ପୂର୍ବରୁ, ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ଯେ କିଛି ତ୍ରୁଟି ନା କିଛି ବିସ୍ଫୋରକ ସାମଗ୍ରୀ ସେଇ ଧଳା ରଙ୍ଗର ଗାଡ଼ି ଭିତରେ ଥିଲା, ସେ ଦିଗରେ ମଧ୍ୟ ଯାଞ୍ଚ କରାଯାଉଛି। ଆତଙ୍କୀ ଲିଙ୍କରେ ମଧ୍ୟ ତଦନ୍ତ ଜାରି ରହିଥିବା ମଧ୍ୟ ସୂଚନା ଦେଇଛନ୍ତି ଅମିତ ଶାହ। ଯଦିଓ ସ୍ପଷ୍ଟ ଭାବେ କହିନାହାନ୍ତି, କିନ୍ତୁ କହିଛନ୍ତି ସବୁ ଦିଗ, ସବୁ ଆଙ୍ଗେଲ ଖୋଲା ରହିଛି, ସବୁ ଦିଗକୁ ନେଇ ତଦନ୍ତକାରୀ ଟିମ୍ ଯାଞ୍ଚ କରୁଛନ୍ତି। ଏବଂ ମେଡିକାଲ ମଧ୍ୟ ଯାଇଥିଲେ, ଏଲ୍ଏନ୍ଜେପି ହସ୍ପିଟାଲ, ଯେଉଁଠି ଚିକିତ୍ସା ଚାଲିଛି ଆହତଙ୍କର, ସେଠି ଆହତଙ୍କ ସହିତ ନିଜେ କଥା ହୋଇଛନ୍ତି। ବିସ୍ଫୋରଣ ବାବଦରେ ମଧ୍ୟ ତାଙ୍କୁ ପଚାରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କୁ ନେଇ ମଧ୍ୟ ତଦନ୍ତ କରାଯାଉଛି ଯେ ଲୋକମାନେ କ'ଣ ଦେଖିଲେ, କାରଣ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଛାତିଥରା କାହାଣୀ କହିଛନ୍ତି, ଯେଉଁ ଛାତିଥରା ସତ ସାମ୍ନାକୁ ଆଣିଛନ୍ତି ଯେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଲୋକମାନେ କିଛି ବୁଝିପାରିନଥିଲେ ହଠାତ୍ ଯେ କ'ଣ ଘଟିଲା। ପାଖାପାଖି 1ରୁ 2 କିଲୋମିଟର ପର୍ଯ୍ୟନ୍ତ ଥରି ଉଠିଥିଲା ସମ୍ପୃକ୍ତ ଅଞ୍ଚଳ, ଦୋହଲି ଯାଇଥିଲା ଦିଲ୍ଲୀ। ଏବଂ କାହିଁକି ବିସ୍ଫୋରଣ ଘଟିଲା ଲୋକମାନେ କିଛି ବୁଝିପାରିନଥିଲେ, ଆଖପାଖରେ ଯେଉଁ ଲୋକମାନେ ରହିଥିଲେ, କାରଣ ଏ ଯେଉଁ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ରହିଛି, ସେ ସ୍ଥାନ ଜନଗହଳିପୂର୍ଣ୍ଣ ରହିଥାଏ, ସେଠି ଲୋକଙ୍କର ଅଧିକ ଯାତାୟାତ ରହିଥାଏ। ତେଣୁକରି ଏ ବିସ୍ଫୋରଣରେ ଏକାଧିକ ଲୋକ ଆହତ ହେବା ସହିତ 13 ଜଣଙ୍କର ମୃତ୍ୟୁ ନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଲାଣି। ମୃତ୍ୟୁ ସଂଖ୍ୟା ହୁଏତ ଆଗକୁ ବଢ଼ିପାରେ। ସନ୍ଧାନୀ କୁକୁର ସାହାଯ୍ୟରେ କେମିତି ତଦନ୍ତ କରାଯାଉଛି ତାର ଇଏ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଅନେକ ବଡ଼ ବଡ଼ ଘଟଣାରେ ସନ୍ଧାନୀ କୁକୁର ସତ ସାମ୍ନାକୁ ଆଣିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ତେଣୁକରି ସନ୍ଧାନୀ କୁକୁରଙ୍କ ସାହାଯ୍ୟରେ କିଛି ପ୍ରମାଣ ଯୋଗାଡ଼ କରାଯାଇପାରିବ କି, ସତ ସାମ୍ନାକୁ ଆସିପାରିବ କି, ସେ ଦିଗରେ ମଧ୍ୟ ପ୍ରୟାସ କରୁଛନ୍ତି ତଦନ୍ତକାରୀ ଟିମ୍। ସନ୍ଧାନୀ କୁକୁର ମଧ୍ୟ ସେଠି ମୁତୟନ ହୋଇ ସେଠି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛି। ଏସ୍ଏଫ୍ଏସ୍ଏଲ୍ ଫରେନ୍ସିକ୍ ଟିମ୍ର ବରିଷ୍ଠ ଟିମ୍କୁ ସେଠି ପଠାଯାଇଛି, ସେମାନେ ମଧ୍ୟ ପ୍ରତ୍ୟେକଟି ଜିନିଷକୁ ଛାନଭିନ କରୁଛନ୍ତି, ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ବଡ଼ ବୈଠକ ଡାକିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଗୃହ ମନ୍ତ୍ରାଳୟରେ କାଲି ବଡ଼ ବୈଠକ ବସିବ ସିନିୟର ଟିମ୍ଙ୍କ ସହିତ। କାରଣ କ'ଣ ରହିଛି ବିସ୍ଫୋରଣର, ତାକୁ ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ଭୟଙ୍କର ବିସ୍ଫୋରଣରେ ଥରି ଉଠିଛି, ଦୋହଲି ଯାଇଛି ରାଜଧାନୀ ଦିଲ୍ଲୀ। ଏବଂ ଏ ବିସ୍ଫୋରଣ ଘଟିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯିବା ସହିତ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ବିଶେଷ କରି ହୋଟେଲଗୁଡ଼ିକ ଉପରେ ଏବେ ରହିଛି ନଜର, ଧାର୍ମିକ ସ୍ଥଳ ଯେଉଁଗୁଡ଼ିକ ରହିଛି ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ସାଧା ପୋଷାକରେ ମଧ୍ୟ ପୁଲିସ ସୁରକ୍ଷାକର୍ମୀଙ୍କୁ ସେଠି ମୁତୟନ କରାଯାଇଛି। ରେଲୱେ ଷ୍ଟେସନରେ ଯେହେତୁ ଲୋକଙ୍କର ଭିଡ଼ ରହିଥାଏ, ଏୟାରପୋର୍ଟରେ ଯେହେତୁ ଲୋକଙ୍କର ଭିଡ଼ ରହିଥାଏ, ତେଣୁକରି railway station, airport, bus stand ଏସବୁ ଜାଗାରେ ମଧ୍ୟ ସୁରକ୍ଷାକର୍ମୀ ମୁତୟନ ହେବା ସହିତ ଚେକିଂକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କ ଲଗେଜକୁ ଚେକ୍ କରାଯାଉଛି, ପ୍ରତ୍ୟେକଟି ଯାତ୍ରୀଙ୍କ ଉପରେ ନଜର ରଖାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ହୋଟେଲ ଗୁଡ଼ିକ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଇପାରେ।
और ब्लास्ट के कारण कार और कार के आसपास की 3-4 व्हीकल और खड़े हुए लोग, ऑटो में बैठे हुए लोग इंजर्ड भी हुए हैं और कुछ मृत्यु भी हुई है। अस्पताल के सूत्रों के अनुसार अब तक 8 लोगों की मृत्यु हो चुकी है। कुछ लोग इंजर्ड हैं, इनका इलाज यहाँ पर चल रहा है। हम सभी एंगल को खुला रखते हुए इसकी गहन जांच शुरू कर दी है। जैसे ही ब्लास्ट की सूचना मिली, Delhi police special cell, crime branch, NIA की टीम, एसपीजी की टीम, एफएसएल की टीम मौके पर पहुंच गई है और सभी प्रकार की जांच हम तेजी से कर रहे हैं। कुछ ही समय में मैं आशा करता हूं कि धमाके का कारण क्या है उसके निर्णय पर हमारी एजेंसियां पहुंच जाएगी और एफएसएल की सीनियर मोस्ट टीम भी यहां पर पहुंची है। धमाके की सूचना आने के बाद तुरंत ही माननीय प्रधानमंत्री जी का मुझे फोन आया था। उसके बाद प्राथमिक इंफॉर्मेशन लेकर मैंने प्रधानमंत्री जी को भी ब्रीफ किया है। अभी यहाँ से मैं घटनास्थल पर जाने के लिए निकल रहा हूं और कल एक बड़े सवेरे ही सीनियर लोगों की टीम के साथ गृह मंत्रालय में बैठक कर इसकी डिटेल जांच की जाएगी।
सर, आपको लगता है कि इस हमले के पीछे, ये जो ब्लास्ट हुआ, इसके पीछे कोई आतंक?
ଗୃହମନ୍ତ୍ରୀ ଅମିତ ଶାହାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ହସ୍ପିଟାଲ ପରିଦର୍ଶନରେ ଯାଇଥିଲେ ଏବଂ ସେଠି ଆହତମାନଙ୍କର ଅବସ୍ଥା ପଚାରି ବୁଝିଥିଲେ, ପୁରା ସ୍ଥିତିର ଯାଞ୍ଚ କରିଥିଲେ ଏବଂ ତାପରେ ଘଟଣାସ୍ଥଳକୁ ମଧ୍ୟ ଆସିଥିଲେ। ବିସ୍ଫୋରଣ ସ୍ଥଳ ଯେଉଁଠି ବିସ୍ଫୋରଣ ହୋଇଥିଲା, ଲାଲକିଲ୍ଲାର metro station number gate number 1ରେ ଯେଉଁଠି ଏ ପୁରା ବିସ୍ଫୋରଣ ହୋଇଥିଲା, ଯେଉଁଠି ଏ ପୁରା ଘଟଣା ଘଟିଥିଲା, ସେ ସ୍ଥିତିର ସେ ଯାଞ୍ଚ କରିଥିଲେ ଏବଂ ସେଠାକୁ ମଧ୍ୟ ଯାଇଥିଲେ ଏବଂ ତାପରେ ସେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଆସନ୍ତାକାଲି ସକାଳେ ହିଁ ଗୃହ ମନ୍ତ୍ରାଳୟର ଏକ ବୈଠକ ବସିବା ପାଇଁ ଯାଉଛି। ଇଏ ପୁରା ସ୍ଥିତି ଉପରେ ନଜର ରଖାଯାଇଛି, ଯାହା ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ହେଲାଣି ଏବଂ 30ରୁ ଅଧିକ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ସାରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ରହିଛି ଏବଂ ଯାହା କୁହାଯାଉଛି, ଯେଉଁ ସନ୍ଦିଗ୍ଧ କାର୍ କଥା, ଯେ ହୁଣ୍ଡାଇ i20ର କାର୍ ଏବଂ HR number ପ୍ଲେଟ୍ରେ ରହିଥିଲା, ଅର୍ଥାତ୍ ତାହା ହରିୟାଣାରେ ରେଜିଷ୍ଟର ହୋଇଥିବା କାର୍ଟି, କିନ୍ତୁ ତାହା କିଏ ଆଣିଥିଲା ସେ ବାବଦରେ ଏପର୍ଯ୍ୟନ୍ତ ତଥ୍ୟ ଆସିପାରୁନାହିଁ। ଯାଞ୍ଚ ଆଗକୁ ବଢ଼ିଲେ ହୁଏତ ସେ ବାବଦରେ ତଥ୍ୟ ମଧ୍ୟ ସ୍ପଷ୍ଟ ହେବ। ସାରା ଦେଶରେ ହାଇ ଆଲର୍ଟ। ଯଦି ଓଡ଼ିଶା କଥା ଆପଣ ଦେଖିବେ, ସାରା ରାଜ୍ୟରେ ହାଇ ଆଲର୍ଟ ରହିଛି। ସବୁ ଏସ୍ପିଙ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି। ପୁରୀରେ ହାଇ ଆଲର୍ଟ ରହିଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ହାଇ ଆଲର୍ଟ, ଯେମିତିକି ଷ୍ଟେସନ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ସବୁଠି ବର୍ତ୍ତମାନ ଆଲର୍ଟ ରହିଛି। ସୁରକ୍ଷା କଡ଼ାକଡ଼ି କରାଯାଇଛି, ଚେକିଂ କରାଯାଉଛି। କାହିଁକିନା ଯେହେତୁ ଏ ଘଟଣା ଘଟିଛି ଏବଂ ଏ ଭୟଙ୍କର ବିସ୍ଫୋରଣ ଘଟିଛି, ଯାହାର ଯଦି ଆପଣ ଦେଖିବେ ତାହେଲେ ଭୟାବହତା ବେଶ ଅଧିକ ରହିଥିଲା। କାହିଁକିନା ସ୍ଥାନୀୟ ଲୋକେ ଯାହା ପ୍ରତିକ୍ରିୟା ଦେଉଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯାହା ଗଣମାଧ୍ୟମ ଆଗରେ ବୟାନ ରଖୁଛନ୍ତି, ତାହା ଅତ୍ୟନ୍ତ ଭୟଙ୍କର ବୋଲି ଅନୁମାନ କରାଯାଇପାରୁଛି ସେମାନଙ୍କର ପ୍ରତିକ୍ରିୟାରୁ। ଯେଉଁଭଳି ଗାଡ଼ିରେ ନିଆଁ ଲାଗିଲା ବା ବିସ୍ଫୋରଣ ହେଲା, 2 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳ ଥରି ଉଠିଥିଲା, ଦିଲ୍ଲୀ ପୁରା ଦୋହଲି ଯାଇଥିଲା। ଏବଂ ତାପରେ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ସମୟରେ ଯାଞ୍ଚ ତ ଚାଲିଛି, କିନ୍ତୁ ହରିୟାଣାର ଇଏ ନମ୍ବର ଥିଲା, ଗାଡ଼ି ଥିଲା, ଅର୍ଥାତ୍ ହରିୟାଣା ରେଜିଷ୍ଟ୍ରେସନ ନମ୍ବର ରହିଥିଲା। କିନ୍ତୁ ସେ ଗାଡ଼ିଟି କାହାର, କିଏ ସେ ଗାଡ଼ିକୁ ଆଣି ଦିଲ୍ଲୀକୁ ଆସିଥିଲେ, କ'ଣ ପୁରା ଯୋଜନା ରହିଥିଲା, ଏଥିରେ କେଉଁ ଆତଙ୍କବାଦୀ ସଂଗଠନର ହାତ ଅଛି, କିଏ ଏ କାଣ୍ଡ କରିଛି, ସେ ବାବଦରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ୁଛି। ଏନ୍ଆଇଏ ଘଟଣାସ୍ଥଳରେ ପହଞ୍ଚିଥିଲା, ଦିଲ୍ଲୀ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି। ଏନ୍ଏସ୍ଜି ଟିମ୍, ଫରେନ୍ସିକ୍ ଟିମ୍, ତମାମ ଟିମ୍ ଘଟଣାସ୍ଥଳରେ ପହଞ୍ଚି, ସିଆର୍ପିଏଫ୍ ଟିମ୍ ମଧ୍ୟ ପହଞ୍ଚିଛି। ସମସ୍ତେ ଘଟଣାସ୍ଥଳରେ ରହି ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ତନାଘନା କରୁଛନ୍ତି ଏବଂ ଅନେକ ଲୋକ ଏବେ ବି ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅତି ଦୟନୀୟ ଅବସ୍ଥାରେ କିଛି କିଛି ରହିଛନ୍ତି ଏବଂ ଏଭଳି ଅବସ୍ଥାରେ ରହିଛନ୍ତି ଯେ ସେମାନଙ୍କୁ ବଞ୍ଚାଇବା ଡାକ୍ତରଙ୍କ ପାଇଁ ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ସ୍ଥିତି ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଦିଲ୍ଲୀରେ ଯେଉଁ ଧମାକା ହୋଇଛି, ଦିଲ୍ଲୀରେ ଯେଉଁ ବିସ୍ଫୋରଣ ହୋଇଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ସାରା ଦେଶରେ ବର୍ତ୍ତମାନ ଗୋଟେ ପ୍ରକାରର କୋକୁଆ ଭୟ ରହିଛି, କାହିଁକିନା ଯଦି ଦିଲ୍ଲୀରେ ବା ଦେଶର ରାଜଧାନୀରେ ଏଭଳି ଘଟଣା ଘଟୁଛି, କେଉଁଠି କିଛି ବି ହୋଇପାରେ। ସେଥିପାଇଁ ସବୁ ସମ୍ବେଦନଶୀଳ ଅଞ୍ଚଳରେ ହାଇ ଆଲର୍ଟ ରହିଛି। ସାରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟ। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ 1 ନମ୍ବର ଗେଟ୍ରେ ଯେତେବେଳେ ଏ ବିସ୍ଫୋରଣ ଘଟିଛି, ତାପରେ ସାରା ଦେଶରେ ହାଇ ଆଲର୍ଟ ଜାରି ରହିଛି। ସନ୍ଦିଗ୍ଧ ଗତିବିଧି ଦେଖିଲେ ଜଣାନ୍ତୁ, ଏକଥା ମଧ୍ୟ କୁହାଯାଉଛି। ସାରା ରାଜ୍ୟରେ ହାଇ ଆଲର୍ଟ ରହିଛି। ବିଭିନ୍ନ ସ୍ଥାନରେ, ପୁରୀ କୁହନ୍ତୁ, ବିମାନ ବନ୍ଦର କୁହନ୍ତୁ, ଭୁବନେଶ୍ୱରର ଷ୍ଟେସନ, ସବୁଠି ବର୍ତ୍ତମାନ ହାଇ ଆଲର୍ଟ। ସବୁ ଏସ୍ପିଙ୍କୁ, ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଇଏ ସ୍ଥିତି କେବଳ ଓଡ଼ିଶାରେ ନୁହେଁ, ତମାମ ରାଜ୍ୟଗୁଡ଼ିକରେ ମଧ୍ୟ ଠିକ୍ ଏଭଳି ସ୍ଥିତି ରହିଛି। ସାରା ଦେଶରେ ବର୍ତ୍ତମାନ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ଯେତେବେଳେ ରାଜଧାନୀ ଦିଲ୍ଲୀରେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟୁଛି, ଏଭଳି ଏକ ଭୟଙ୍କର ବିସ୍ଫୋରଣ ଘଟୁଛି, ତାପରେ ନିଶ୍ଚିତ ଭାବରେ ଦେଶ ପାଇଁ ଇଏ ଗୋଟେ ଥ୍ରେଟ୍, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ।